ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କର ପଲିଟିକାଲ ଏକ୍ଜାମ୍ ତ ସରିଗଲା। ପିଲାମାନେ, ନିଶ୍ଚିତ ଭାବରେ ତମମାନେ ୟା ପରେ ଯେଉଁ ଏକ୍ଜାମ୍ ଅଛି ଅପସନାଲ୍ ଓଡ଼ିଆ ପିଲାମାନେ, ଠିକ୍ ଅଛି, ଅପସନାଲ୍ ଓଡ଼ିଆରେ ବି ମଧ୍ୟ ତମମାନେ 90% ଏବଭ ମାର୍କ ରଖିପାରିବେ ପିଲାମାନେ। ତ ପଲିଟିକାଲ ସାଇନ୍ସରେ ମୁଁ ଯେତିକି ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି ପିଲାମାନେ, 100ରୁ ଯେଉଁଟାକି ତମମାନଙ୍କର 90% କୋଶ୍ଚିନ୍ ଆସିଛି, ଯେଉଁଟାକି ପିଲାମାନେ କମେଣ୍ଟ କରୁଛନ୍ତି ପିଲାମାନେ, କାହିଁକି ନା ପିଲାମାନେ ସିଲେକ୍ସନ୍ ଟାଇପ୍ କୋଶ୍ଚିନ୍ ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ିକ ରିପିଟେଡ଼ଲି ପ୍ରତିବର୍ଷ ଆସିଥାଏ, ଆମେ ସେଇ ଟାଇପ୍ର କୋଶ୍ଚିନ୍ ହିଁ ସିଲେକ୍ସନ୍ କରିକି ଦେଇଥାଉ, ଠିକ୍ ଅଛି। ତ ପିଲାମାନେ ଦେଖ, ଇଏ ହେଉଛି ଦେଖ 100ରୁ 90% ମାନେ ମାର୍କ ଆସିବାର, ଯେଉଁଟାକି ଆମର 100ରୁ 90% ମାର୍କ କେମିତି ରଖିବେ, ନିଶ୍ଚିତ ଭାବରେ ଏଇ ଯେଉଁ ସିଲେକ୍ସନ୍ ଟାଇପ୍ କୋଶ୍ଚିନ୍ ନିଶ୍ଚିତ ଭାବରେ ଆମେ ପ୍ରାକ୍ଟିସ୍ କରିବା ଦରକାର, ଠିକ୍ ଅଛି। ତ ଅପସନାଲ୍ ଓଡ଼ିଆରୁ ଯଦି 90% ଏବଂ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରତିବର୍ଷ ଏଇ ଯେଉଁ ଆମର ଅପସନାଲ୍ ଓଡ଼ିଆର +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆର ପରଶୁରାମ ଭେଟରୁ ମଧ୍ୟ ବହୁତ ପ୍ରଶ୍ନ ଆସିଥାଏ ପିଲାମାନେ। ତ ଏଇ ପରଶୁରାମ ଭେଟ ଯେଉଁ ପ୍ରଶ୍ନ ଗୁଡ଼ିକୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବା, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, କବି ବଳରାମ ଦାସ କେଉଁ ଧର୍ମର ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ, ମାନେ ଆଗଧାଡ଼ିର ଥିଲେ, ଠିକ୍ ଅଛି। ତ ପିଲାମାନେ, ଇଏ ହେଉଛି ବୈଷ୍ଣବ, ଠିକ୍ ଅଛି। କବି ବଳରାମ ଦାସ ବୈଷ୍ଣବ ଧର୍ମର ପ୍ରବକ୍ତା ଭାବରେ ସିଏ ଜଣାଶୁଣା ଥିଲେ, ଠିକ୍ ଅଛି, ବା ଅଗ୍ରଗଣ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବଳରାମ ଦାସଙ୍କର ଜଗମୋହନ ରାମାୟଣ କେଉଁ କାବ୍ୟରୁ ଆଧାର କରି ରଚିତ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ସଂସ୍କୃତ ରାମାୟଣ, ଠିକ୍ ଅଛି। ଅପସନ୍ ନମ୍ବର ଖ ହେଉଛି ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ମଧ୍ୟ ସୁପରିଚିତ? ଯେଉଁ ଜଗମୋହନ ରାମାୟଣ ଅଛି ତାହା ଆଉ କେଉଁ ନାମରେ ପରିଚିତ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଦାଣ୍ଡି ରାମାୟଣ, ଠିକ୍ ଅଛି, ଦାଣ୍ଡି ରାମାୟଣ, ଠିକ୍ ଅଛି, ଦାଣ୍ଡି ରାମାୟଣ ନାମରେ ଯେଉଁଟାକି ଜଗମୋହନ ରାମାୟଣ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆଲୋଚ୍ୟ କବିତାଟି କବିଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡର ଅଂଶ ବିଶେଷ ପିଲାମାନେ, ଠିକ୍ ଅଛି। ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଆଦିକାଣ୍ଡ। ଆଦିକାଣ୍ଡ ଆଲୋଚ୍ୟ କବିତାଟି କବିଙ୍କର ଯେଉଁ ଜଗମୋହନ ରାମାୟଣର ଆଦିକାଣ୍ଡ ଅଂଶ ବିଶେଷ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କର ପାଣି ଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ମିଥିଳା, ଠିକ୍ ଅଛି, ମିଥିଳାରୁ ଅଯୋଧ୍ୟାକୁ ଫେରୁଥିଲେ, ମିଥିଳା ହେଉଛି ୟାର ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଯଦି ଦେଖିବା, ମିଥିଳାରୁ ବାହାରି ରାମ ଓ ସୀତା କେଉଁଠାରେ ରହିଥିଲେ? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ବୈଶାଳୀପୁର। ୟାର ରାଇଟ୍ ଆନ୍ସର୍ ହେଉଛି ବୈଶାଳୀପୁରରେ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯାତ୍ରା ସମୟରେ ମନ୍ଦ ଲକ୍ଷଣ ସ୍ୱରୂପ ଆକାଶରେ କେଉଁ ପକ୍ଷୀ ବିଚରଣ କରୁଥିଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ଶାଗୁଣା। ପିଲାମାନେ, ଶାଗୁଣା ଯଦି ଆକାଶରେ ଉଡ଼ୁଥିବ ତାହେଲେ ସିଏ ହେଉଛି ଅଶୁଭ ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯାତ୍ରା କାଳରେ ରାଜା ଦଶରଥ ଦେଖିଥିବା ଅଶୁଭ ସଂକେତ ମଧ୍ୟରେ କେଉଁଟି ଅନ୍ତର୍ଗତ ନୁହେଁ କହିଛି। ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସବୁଗୁଡ଼ିକ ଅନ୍ତର୍ଗତ, ଯେଉଁଟାକି ଦେଖ ପିଲାମାନେ ଅପସନ୍ ନମ୍ବର ଘ ହେଉଛି ଏଠି ରାଇଟ୍ ଆନ୍ସର୍। ପର୍ବତ ଉପରେ ବଜ୍ରପାତ, ଆକାଶରେ ଧୂମକେତୁର ଆବିର୍ଭାବ ଆଉ ବାନନେତ୍ର ସ୍ମରଣ, ଏଗୁଡ଼ିକ ଯେଉଁଟାକି ଦେଖ ଯାତ୍ରା କାଳରେ ରାଜା ଦଶରଥ ଦେଖିଥିବା ଅଶୁଭ ସଂକେତ ଗୁଡ଼ିକ ଏଇ ତିନୋଟି ଥିଲା, ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ, ଅତିଶୟ ପ୍ରମାଦଗ୍ରସ୍ତ ରାଜା ଦଶରଥ ମନ୍ଦ ଲକ୍ଷଣ ଗୁଡ଼ିକ ବିଷୟରେ କାହାକୁ ପଚାରିଲେ? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ବଶିଷ୍ଠକୁ ସେ ପଚାରିଥିଲେ, ଠିକ୍ ଅଛି, ବଶିଷ୍ଠ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ? ଠିକ୍ ଅଛି, ପୁନଃ ପୁନଃ ଉପରେ ଉଡ଼ୁଥିବାର ମାନେ ବାରମ୍ବାର ଉଡ଼ୁଥିବାର, ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ। ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଗିଧ ପକ୍ଷୀ। ଗିଧ ପକ୍ଷୀ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ଆଗରେ କିଏ ବାରମ୍ବାର ରାବ ଦେଉଥିଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି ଶୃଗାଳ। ଶୃଗାଳ ବାରମ୍ବାର ରାବ ଦେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଦିବସରେ କ'ଣ ଉଦୟ ହେବାର ଦଶରଥ ଦେଖିଲେ? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ତାରାମାନେ। ଦିବସରେ କ'ଣ ଉଦୟ ହେଲେ ପିଲାମାନେ? ତାରାମାନେ। ଦିବସ ମାନେ ଦିନ। ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ବଶିଷ୍ଠ ସହିତ ସେ ବିଚାର ଆଲୋଚନା କରିଥିଲେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କ୍ଷତ୍ରିୟମାନଙ୍କର ଐରି କିଏ? ତ ପିଲାମାନେ ଦେଖ, କ୍ଷତ୍ରିୟମାନଙ୍କର ଐରି ହେଉଛନ୍ତି ପରଶୁରାମ। ପରଶୁରାମ ହେଉଛନ୍ତି କ୍ଷତ୍ରିୟମାନଙ୍କର ଐରି।
ପରବର୍ତ୍ତୀ ପ୍ରଶ୍ନ ଦେଖ, ପରଶୁରାମ ପିଠିରେ କେଉଁ ଛାଲ ପକାଇଥିଲେ? ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ବ୍ୟାଘ୍ର ଛାଲ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାମ ସୀତା ମିଥିଳା କଟକରୁ ବାହାରି ଆସିବା ବେଳେ ବାଟରେ ରାଜାମାନେ କ'ଣ କଲେ? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଉପହାର ଦେଖିଲେ ପିଲାମାନେ, ଉପହାର ଦେଲେ ବାଟରେ। ଦେଖ ପିଲାମାନେ, ବାଟରେ ରାଜାମାନେ କ'ଣ କଲେ ନା ଉପହାର ଦେଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାମ ସୀତା ତା ପରଦିନ, ରାମ ସୀତା ପରଦିନ ଯିବା ବାଟରେ କେଉଁଠାରେ ବିଶ୍ରାମ ନେଲେ? ତ ଯଦି ଆମେ ଦେଖିବା ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ବିପୁଳ ବନ ଦେଖିଲେ। ବିପୁଳ ମାନେ ଅଧିକ ବନ ଦେଖିଲେ। ସେଭଳି ପରବର୍ତ୍ତୀ ପ୍ରଶ୍ନ, ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ନିରିଘାତ। ନିରିଘାତ ହେଉଛି ୟାର ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିନିଅ ପିଲାମାନେ, ପରଶୁରାମ ବାମ କରରେ କ'ଣ ଧାରଣ କରିଥିଲେ? ବାମ କର ମାନେ ବାମ ହସ୍ତରେ, ଠିକ୍ ଅଛି, କର ମାନେ ହସ୍ତ। ତ ପିଲାମାନେ ୟାର ରାଇଟ୍ ଆନ୍ସର୍ ଦେଖ, ଧନୁ ସେ ଧାରଣ କରିଥିଲେ। ଭୃଗୁମଣି ଦେଖ, ଭୃଗୁମଣି କିଏ ଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ପରଶୁରାମ ହେଉଛନ୍ତି ଭୃଗୁମଣି। ଠିକ୍ ଅଛି, ଭୃଗୁମଣି ହେଉଛନ୍ତି ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ ଦେଖିନିଅ ପିଲାମାନେ, ପରଲୋକ। ପରଲୋକ ବିନ୍ଧିବାକୁ କେଉଁଠାକୁ, ଅର୍ଥାତ୍ ପରଲୋକକୁ ଶର ବିନ୍ଧିବାକୁ ପରଶୁରାମ କହିଲେ। ପରବର୍ତ୍ତୀ ପ୍ରଶ୍ନ, ରେଣୁକାନନ୍ଦନ କିଏ? ପିଲାମାନେ ରେଣୁକାନନ୍ଦନ ହେଉଛି ଦେଖ ପିଲାମାନେ ପରଶୁରାମ। ପରଶୁରାମ ହେଉଛନ୍ତି ରେଣୁକାର ନନ୍ଦନ ଅର୍ଥାତ୍ ପୁତ୍ର। ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ତ ଦେଖ ପିଲାମାନେ, ପରଶୁରାମଙ୍କର ଧ୍ୟାନ ବୀରତୁର ଶବ୍ଦରେ, ଯେଉଁ ବୀରତୁର ଶବ୍ଦରେ ପରଶୁରାମଙ୍କର ଧ୍ୟାନ ଭାଙ୍ଗିଗଲା। ସେଭଳି ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି କୃଷ୍ଣାଜିନ ଛାଲ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି କୃଷ୍ଣାଜିନ ଛାଲ ପିନ୍ଧିଥିଲେ। ପରଶୁରାମଙ୍କର କଦଣ୍ଡର ନାମ କ'ଣ ଥିଲା? ତ ପିଲାମାନେ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ବୈଷ୍ଣବ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ପରଶୁରାମଙ୍କର କଦଣ୍ଡର ନାମ କ'ଣ ଥିଲା ନା ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କର କଠାରକୁ କବି କାହା ସହିତ ତୁଳନା କରିଛନ୍ତି? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି କାଳଦଣ୍ଡ ପ୍ରାୟ। କାଳଦଣ୍ଡ ପ୍ରାୟ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କର ପିତାଙ୍କର ନାମ କ'ଣ? ପିଲାମାନେ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ଜମଦଗ୍ନି। ଜମଦଗ୍ନି ହେଉଛି ୟାର ରାଇଟ୍ ଆନ୍ସର୍। ଭୃଗୁପତି କିଏ? ପିଲାମାନେ ଭୃଗୁପତି କିଏ? ତ ୟାର ରାଇଟ୍ ଆନ୍ସର୍ ହେଉଛି ପରଶୁରାମ। ଠିକ୍ ଅଛି, ସେଭଳି ପରବର୍ତ୍ତୀ ପ୍ରଶ୍ନ ଆମେ ଯଦି ଦେଖିବା, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? Very very most important question ଦେଖ, ତ୍ରିପୁରାସୁର ଯିଏକି ଶିବଧନୁରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ, ରାମଚନ୍ଦ୍ର ଅଗ୍ନି ଛୁଇଁ କ'ଣ ନ କରିବାକୁ ଚତୁର୍ଥ ରାତିରେ ସୀତାଙ୍କ ନିକଟରେ ଶପଥ କରିଥିଲେ? ରାମଚନ୍ଦ୍ର ଅଗ୍ନି ଛୁଇଁ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ ଦ୍ୱିତୀୟ ବିବାହ। ଦ୍ୱିତୀୟ ବିବାହ କରିବେ ନାହିଁ ବୋଲି ସେ ଶପଥ କରିଥିଲେ ଚତୁର୍ଥ ରାତିରେ। କବିତାରେ ରଘୁନାଥ କାହାକୁ ରଘୁସାଇ ପ୍ରଭୃତି ସମ୍ବୋଧନ କରାଯାଇଛି? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ ପିଲାମାନେ, ରାମଚନ୍ଦ୍ର। ରାମଚନ୍ଦ୍ର ହେଉଛନ୍ତି ୟାର ରାଇଟ୍ ଆନ୍ସର୍। ରଘୁନାଥ କାହାକୁ କୁହାଯାଇଛି ନା ରାମଚନ୍ଦ୍ରଙ୍କୁ କୁହାଯାଇଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଠିକ୍ ଅଛି, ଘର ଦେଖ ପିଲାମାନେ, ଘର ବନସ୍ତରୁ ପରଶୁରାମଙ୍କ ଆବିର୍ଭାବକୁ କବି କାହା ସହ ତୁଳନା କରିଛନ୍ତି? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, କଳା ମେଘକୁ ଭେଦ କରି ଚନ୍ଦ୍ର ଉଦୟ ହେଲା ପରି। କଳା ମେଘକୁ ଭେଦ କରି ଚନ୍ଦ୍ର ଉଦୟ ହେଲା ପରି ଘର ବନରୁ ପରଶୁରାମଙ୍କର ଆବିର୍ଭାବ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରବଳ ବତାସ ପ୍ରବାହିତ ହେଲା ପରି କ୍ଷତ୍ରିୟଙ୍କର ଐରୀ ବୋଲି କାହାକୁ କୁହାଯାଇଛି? ତ ପିଲାମାନେ ଦେଖ, ପରଶୁରାମକୁ କୁହାଯାଇଛି। ଠିକ୍ ଅଛି, ପରଶୁରାମ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ପିଲାମାନେ ମୁଁ 50ଟି କହିଥିଲି, ତ ନେକ୍ସଟ ଭିଡ଼ିଓରେ ଆଉ ମୁଁ 30ଟି କ୍ୱେଶ୍ଚନ୍ ନେଇକି ଆସିବି। ଠିକ୍ ଅଛି, ଏଇଭଳି ସିଲେକ୍ସନ୍ କ୍ୱେଶ୍ଚନ୍। ଠିକ୍ ଅଛି, ତ ପିଲାମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପରଶୁରାମ ଭେଟରୁ ଏଥିରୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ପିଲାମାନେ ଯଦି ତୁମେମାନେ 50ଟି ସିଲେକ୍ସନ୍ କ୍ୱେଶ୍ଚନ୍ ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ନେକ୍ସଟ ଭିଡ଼ିଓ ମଧ୍ୟ ଆସିବ, ତେଣୁ ୱେଟ୍ କର, ନିଶ୍ଚିତ ଭାବରେ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିବୁ, ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ନିଶ୍ଚିତ ଭାବରେ କରନ୍ତୁ। Thank you so much. Thanks for watching this video. Thank you.